ବାଲିଘାଟରୁ ବେଆଇନ ବାଲି ନେଇ ଚମ୍ପଟ ମାରୁଥିଲା ହାଇୱା। ଫିଲ୍ମ ଷ୍ଟାଇଲରେ ଧରି ଥାନାକୁ ଆଣିଲେ ତହସିଲଦାର। ହାଇୱା ଡ୍ରାଇଭର ଥାନାରେ ଅଟକ। ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ। ଖଡ଼ଗ ନଦୀ କୂଳରେ ଥିବା ବାଲିଘାଟରୁ ବେଆଇନ ଭାବେ ବାଲି ନେଇ ଦ୍ରୁତ ଗତିରେ ଯାଉଥିଲା ହାଇୱା। ଖବର ପାଇ ବାଲିଗୁଡ଼ା ତହସିଲଦାର ଦୀପ୍ତି ପ୍ରକାଶ ବେହେରା ପାଖାପାଖି 5 କିଲୋମିଟର ପିଛା କରି ଗାଡ଼ିକୁ ଜବତ କରିଛନ୍ତି। ଗାଡ଼ି ଚାଳକ ଜଣକ ବେଆଇନ ଭାବେ ବାଲି ନେଉଥିବା ତହସିଲଦାରଙ୍କ ନିକଟରେ ସ୍ୱୀକାର କରିଛି। ଅନ୍ୟପଟେ ବାଲିଘାଟ ନେଇଥିବା ଲିଜ୍ଧାରୀ ଓ ଗାଡ଼ି ଚାଳକ କିଭଳି ନିୟମକୁ ଖିଲାପ କରି କାର୍ଯ୍ୟ କରୁଛନ୍ତି, ସେ ନେଇ ଖଣି ଅଧିକାରୀଙ୍କୁ ଅବଗତ କରାଯାଇଛି।
ଆମର ରେଭିନ୍ୟୁ ସୁପରଭାଇଜର ଆର୍ଆଇ, ଆମେ କନସର୍ନ ଆର୍ଆଇ ଆମେ ବାହାରିଥିଲୁ, ଆମ ଟିମ୍ ସହ ବାହାରିଥିଲୁ ଏବଂ ତାଙ୍କୁ ବାଲିଘାଟରୁ ସେ ନେଉଥିଲେ। ସ୍ଥାନୀୟ ଲୋକଙ୍କ ବି ସହଯୋଗ ଥିଲା। ତାପରେ ତାଙ୍କ ଗାଡ଼ିର ଯାଞ୍ଚ ବେଳେ ସେ ଡ୍ରାଇଭର କୌଣସି ଭ୍ୟାଲିଡ ଟ୍ରାନଜିଟ୍ ପାସ୍ ଦେଖେଇ ପାରିନଥିଲେ। ତେଣୁ ତାହାକୁ ବର୍ତ୍ତମାନ ବାଲିଗୁଡ଼ା ଥାନାରେ ଆଣି ଜିମା ଦିଆଯାଇଛି ଏବଂ ତାହାର ଖବର ମଧ୍ୟ ମାଇନିଂ ଅଫିସରଙ୍କୁ ଜଣାଯାଇଛି।
ଭଣ୍ଡାରୀପୋଖରୀ ବ୍ଲକ କଂଗ୍ରେସ ପକ୍ଷରୁ ରାଜୀବ ଭବନରେ ନୂତନ ଚୟନ ହୋଇଥିବା ବ୍ଲକ ସଦସ୍ୟଙ୍କୁ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକରେ ସ୍ୱାଗତ ଓ ସମ୍ମାନିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ସମେତ ଜିଲ୍ଲା ସଭାପତି ନଳିନୀକାନ୍ତ ମହାନ୍ତି ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଭାଷଣ ଦେବାବେଳେ ନିରଞ୍ଜନ ପଟ୍ଟନାୟକ ପିସି ସଭାପତି ଭକ୍ତ ଦାସଙ୍କୁ ପରୋକ୍ଷରେ ଆକ୍ଷେପ କରିଥିଲେ। ଦଳ ପାଇଁ କାମ ନ କରି କଣ ଦଳକୁ ଭାଙ୍ଗିବାକୁ କାମ କରିବି କହି ବର୍ଷିଥିଲେ ନିରଞ୍ଜନ। ସେପଟେ ଏହାର ଜବାବ ରଖିଛନ୍ତି ପିସିସି ସଭାପତି।
ବର୍ତ୍ତମାନ ଯୋଉ ସ୍ଥିତି, ଯଦି କଂଗ୍ରେସ ବାଲା ଆମେ ସମିତିଙ୍କର ଆମର ସଦ୍ଭାବ ନ ବଢେଇବା, ସଂଗଠନ ନ ବଢେଇବା, ଲୋକଙ୍କ ସାଙ୍ଗରେ ସମ୍ପର୍କ ନ ବଢେଇବା, ଖାଲି ଆଦେଶ ଦେଲେ ସଂଗଠନ ବଢିବ ନାହିଁ। ବର୍ତ୍ତମାନ ବେଜାଉ ହାୱାରେ ଜିତିବାର ସମୟ କଂଗ୍ରେସର ନାହିଁ। ପରି ଖଟିବ ତ ଖାଇବ, ଯଦି ଖଟିବା ତାହେଲେ ବିଜୟ ହାସଲ କରିପାରିବା।
ଯେତେ କାର୍ଯ୍ୟକ୍ରମରେ ଆପଣମାନେ ଦେଖିଛନ୍ତି ନିରଞ୍ଜନ ବାବୁ କି ନାହିଁ? ଓଡ଼ିଶା ବଞ୍ଚାଅ ର୍ୟାଲିରେ ଯୋଉ ଘେରାଉ କାର୍ଯ୍ୟକ୍ରମରେ ଦେଖିଥିଲେ, ଯେତେ ମିଟିଂ ହେଇଛି ସବୁଠି ଦେଖିଛନ୍ତି ନା ନାହିଁ? ସବୁ କାର୍ଯ୍ୟକ୍ରମରେ ସମସ୍ତ ସିନିୟର।
ଭାବବିହ୍ୱଳ ପରିବେଶ ମଧ୍ୟରେ ସମସ୍ତଙ୍କୁ ଭୂମିଷ୍ଠ ପ୍ରଣାମ କରି ବିଦାୟ ନେଲେ ବୌଦ୍ଧ ଏସ୍ପି ରାହୁଲ ଗୋଏଲ। ଜିଲ୍ଲାରେ ଦୀର୍ଘ 15 ମାସ ଧରି ଆଇନ ଶୃଙ୍ଖଳାକୁ ସୁଦୃଢ଼ କରିବା ସହିତ ଜନସାଧାରଣଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ କରିଥିଲେ। ଆଜି ବିଦାୟ ଅବସରରେ ଜିଲ୍ଲା ପୋଲିସ ପକ୍ଷରୁ ବେଶ୍ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଥିଲା। ଜଣେ ଅଧିକାରୀଙ୍କୁ ନୁହେଁ ବରଂ ଜଣେ ଅଭିଭାବକଙ୍କୁ ବିଦାୟ ଦେଉଥିବା ଭଳି ଦୃଶ୍ୟ ସୃଷ୍ଟି ହୋଇଥିଲା ବୌଦ୍ଧ ଜିଲ୍ଲା ପୋଲିସ ମୁଖ୍ୟାଳୟରେ। ନିଜ କାର୍ଯ୍ୟାଳୟ ମଧ୍ୟରେ ଅପରାଧ ନିୟନ୍ତ୍ରଣ, ଜନସାଧାରଣଙ୍କ ସହିତ ସୁସମ୍ପର୍କ ସ୍ଥାପନ ଏବଂ ଶୃଙ୍ଖଳିତ ପୋଲିସ ବ୍ୟବସ୍ଥା ପାଇଁ ଚର୍ଚ୍ଚିତ ରହିଥିଲେ ଏସ୍ପି ରାହୁଲ ଗୋଏଲ। କନ୍ଧମାଳ ଜିଲ୍ଲା କଦମପଦର ଗାଁରେ ଜମି ବିବାଦକୁ କେନ୍ଦ୍ର କରି ଅଘଟଣ। ବଡ଼ ଭାଇର ଟାଙ୍ଗିଆ ଆକ୍ରମଣରେ ମଝିଆ ଭାଇ ବୁଡୁ ପାତ୍ରଙ୍କର ମୃତ୍ୟୁ। ଅଭିଯୁକ୍ତ ଗାଉଁତିଆ ପାତ୍ରଙ୍କୁ ଗିରଫ କରି ତଦନ୍ତ ଜାରି ରଖିଛି ପୋଲିସ। ପତ୍ନୀ ଓ ନାବାଳକ ପୁତ୍ର ଜୀବନର ତଣ୍ଟି ଚିପି ହତ୍ୟା କରିବା ଅପରାଧରେ ଆଜୀବନ ଜେଲଦଣ୍ଡ। ଭଦ୍ରକ ଧୂସୁରୀ ଥାନା ସାହାପୁର ଗ୍ରାମର ଅଭୟ ମାଝୀଙ୍କୁ ଜେଲଦଣ୍ଡ ସହିତ 20,000 ଟଙ୍କା ଜରିମାନା ହୋଇଛି। 2018 ମସିହା ଫେବୃଆରୀ ମାସରେ ସେ ଏହି ଜଘନ୍ୟ ହତ୍ୟା ଅଭିଯୋଗରେ ବିଚାରାଧୀନ ବନ୍ଦୀ ଭାବରେ ଜେଲରେ ଥିଲେ।